ଚିକେନ ବିରିୟାନୀ ଖାଇବାକୁ ଯେତେ ଭଲ ଲାଗେ, ତାକୁ ବନେଇବା ବି ତାଠାରୁ ବେଶୀ ସହଜ। କ'ଣ ବିଶ୍ୱାସ ହେଉନି? ତାହେଲେ ପ୍ରଥମେ ଟିକେ ବଡ଼ ସାଇଜ୍ର ଚିକେନରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା ଆଉ ଗରମ ମସଲା ସହିତ ଆବଶ୍ୟକ ମୁତାବକ ବସା ଦହି, ଅଦା ରସୁଣ ପେଷ୍ଟ ଆଉ ଧନିଆ ପୋଦିନା ପତ୍ର ପକାଇ ଭଲ ଭାବେ ମିଶାଇ ଦେବେ। ଯେହେତୁ ଆମେ ପ୍ରପର୍ ଦମ୍ ଦେଇକି ବନେଇବା, ସେଥିପାଇଁ କିଛି ଫ୍ରାଏଡ଼୍ ଓନିଅନ୍ ଆଉ ଗୋଟେ ବଡ଼ ଚାମଚ ପିଆଜ ଛାଣିଥିବା ତେଲ ଆଉ 2 ଚାମଚ କେୱଡ଼ା ୱାଟର ଦେଇକି ମିଶାଇ ଦେବେ ଆଉ ମିନିମମ୍ 2 ଘଣ୍ଟା ମ୍ୟାରିନେଟ୍ କରିକି ରଖିବେ। ତା ଭିତରେ ପାଣିରେ କିଛି ଗୋଟା ଗରମ ମସଲା, ଧନିଆ ପୋଦିନା ପତ୍ର, ଅଳ୍ପ ଟିକେ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ କେୱଡ଼ା ୱାଟର ପକାଇ ତାକୁ 10 ମିନିଟ୍ ଫୁଟେଇ ଦେବେ। ଯେତେବେଳେ ପାଣିଟା ବ୍ରାଉନ୍ ହେଇଯିବ, ସେଥିରୁ ଗୋଟା ମସଲା ତକ ଛାଣି ଦେଇକି ଅଧଘଣ୍ଟା ଆଗରୁ ବତୁରା ହେଇଥିବା ବିରିୟାନୀ ଚାଉଳକୁ ପକାଇ ସିଝେଇବେ। ପ୍ରଥମ ଲେୟାର ପାଇଁ 50% ସିଝିଥିବା ରାଇସ୍କୁ ଛାଣି ଦେଇକି ଉପରେ ଟିକେ ଫ୍ରାଏଡ଼୍ ଓନିଅନ୍, ଧନିଆ ପୋଦିନା ପତ୍ର, କଞ୍ଚା ଲଙ୍କା, ବିରିୟାନୀ ମସଲା ଆଉ 2 ଚାମଚ କେୱଡ଼ା ୱାଟର। ବାକି ବଳିଥିବା ରାଇସ୍ 70% ସିଝିଗଲେ ସେକେଣ୍ଡ ଲେୟାରଟା ଦେଇଦେବେ। ବାକି ଉପରେ ଫାଷ୍ଟ ଲେୟାରରେ ଯାହା ପକାଇଥିଲେ, ଏଥିରେ ବି ସେମ୍, କେବଳ କେୱଡ଼ା ୱାଟର ନ ଦେଇକି ତା ବଦଳରେ ଦେଶୀ ଗୁଆ ଘିଅ ପକାଇଦେବେ। ଯେହେତୁ କଞ୍ଚା ଚିକେନ ବନାଉଛେ, ତ ଯେମିତି ହେଲେ ଅଟା ଚକଟିକି ଚାରିପଟେ ଦେଇଦେବେ ଆଉ ତାକୁ ଭଲସେ କଭର୍ କରିଦେବେ। ତାପରେ ଗ୍ୟାସ୍ରେ ତାୱା ଉପରେ ଟପ୍ ରଖିଦେବେ, ବେଟର୍ ହେବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଠିକ୍ 5 ମିନିଟ୍, ଲୋ ଫ୍ଲେମ୍ରେ ଠିକ୍ 30 ମିନିଟ୍ ଦମ୍ ଦେଇକି ଗ୍ୟାସ୍ ଅଫ୍ କରିକି ଆଉ 15 ମିନିଟ୍ ରଖିଦେବେ। ଦେଖିବେ ପୁରା ପରଫେକ୍ଟ ହେବ, ନା ତଳେ ଲାଗିବ ନା ଚିକେନ୍ କଞ୍ଚା ରହିବ।